ରାଜ୍ୟରେ ଆଳୁ ସଙ୍କଟ ଭିତରେ ଉତ୍ତରପ୍ରଦେଶରୁ ଆସିଲା ଆଳୁ। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ସରକାରଙ୍କ ସହ ଆଲୋଚନା ଚାଲିଥିବା ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ପାର୍କିଂ ବିବାଦରୁ ହତ୍ୟାକାଣ୍ଡ ଘଟଣା। ଡବଲ ମର୍ଡରରେ 3 ଅଭିଯୁକ୍ତଙ୍କ ସମ୍ପୃକ୍ତି। 2 ଅଭିଯୁକ୍ତ କଟକର ବାସିନ୍ଦା। ପାର୍କିଂକୁ ନେଇ ଦୁଇ ସାଙ୍ଗକୁ ଛୁରୀଭୁସି ନିର୍ମମ ଭାବେ କରାଯାଇଥିଲା ହତ୍ୟା। ସିସିଟିଭି ଫୁଟେଜକୁ ଆଧାର କରି ଚାଲିଛି ତଦନ୍ତ। ମାଲକାନଗିରିରେ ବିଜେଡିର ପୋଲାଭରମ ଅନୁସନ୍ଧାନକାରୀ ଦଳ। ମୋଟୁ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ଦଳର ନେତା। ରାଜ୍ୟର ଶେଷ ସୀମା ମୋଗି ପଏଣ୍ଟ ଯାଇ ଉଭୟ ଆନ୍ଧ୍ର ଓଡ଼ିଶା ଲୋକଙ୍କ ସହ କଥାବାର୍ତ୍ତା। ବାଂଲାଦେଶରେ ରାଜନୈତିକ ଅସ୍ଥିରତା। ଓଡ଼ିଶା ସୀମାରେ ହାଇ ଆଲର୍ଟ। ଅନୁପ୍ରବେଶ ସମ୍ଭାବନାକୁ ଆଖିରେ ରଖି ଜଳପଥ ଓ ସ୍ଥଳପଥ ଉପରେ କଡ଼ା ନଜର। ସଜାଗ ଅଛି ଗୁଇନ୍ଦା ବିଭାଗ। ଉପକୂଳରେ ପାଟ୍ରୋଲିଂ କଡ଼ାକଡ଼ି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା। ରାଜ୍ୟରେ ଆରମ୍ଭ ହେଲା ଅନ୍ନପୂର୍ତ୍ତି ଶସ୍ୟ ଏଟିଏମ୍ ସେବା। ଏବେ ଏଟିଏମ୍ରେ ଚାଉଳ ପାଇପାରିବେ ଖାଉଟି। ଏଭଳି ବ୍ୟବସ୍ଥା ଲାଗୁ କରିବାରେ ଦେଶରେ ଓଡ଼ିଶା ପ୍ରଥମ। ଏବଂ ମଦମୁକ୍ତ ଓଡ଼ିଶା ଦିଗରେ ବଡ଼ ପଦକ୍ଷେପ। ରାଜ୍ୟରେ ଆଉ ଖୋଲିବନି ମଦ ଦୋକାନ। ଆସନ୍ତା ବର୍ଷ ନୂଆ ମଦ ନୀତିରେ ହେବ ଆମୂଳଚୂଳ ପରିବର୍ତ୍ତନ। ଚୋରା ମଦ ଚାଲାଣ ରୋକିବା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ।